ଶୀତଳଷଷ୍ଠୀ ଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାର। ମୂର୍ତ୍ତି ଓ ପରଭା ନିର୍ମାଣ ସାଙ୍ଗକୁ ରଙ୍ଗ କାମ ଜୋରସୋରରେ ଚାଲିଛି।
ମହାଦେବଙ୍କ ଷ୍ଟୋରି ହିସାବେ କାମ ହଉଛେ। ଏଇଟା ଆମର ସବୁ ବର୍ଷ ଏଇ ଯେତ୍କି ମା ପାଞ୍ଚଟା ମୂର୍ତ୍ତି ରହୁଛେ, ଏଟା 15-20 ଦିନ ହେଲାନ କାମ ଚଲୁଛେ। ଏଟା ଫାଇନାଲ୍ ହେବାର ଉପରେ ଅଛି। ଏନ୍ତା ଚାଲିଲେ ତ ମୁଇଁ ଏଇଟା 20 ବରଷ ହେଲାନ କାମ କରି ଆସୁଛେଁ ବାବାଙ୍କର ଦୟାରୁ।
ଆକ୍ଚୁଆଲ୍ ପରଭା ତିନିଟା ବନସି ଆଉ ଗୋଟେ ପାଲିଙ୍କି ହେସି। ଆମେ ଯେନ୍ଟା ବନଉଛୁ ଏଇଟା ଭୈରବ ବାବା ପରଭା। ଭୈରବ ବାବା ପରଭା ହଉଛେ ପହଲା ଭୈରବ ବାବା ନିମନ୍ତ୍ରଣ କରି ଆସନ୍ ହେଇ ପରଭା ଧରିକରି। ତାପରେ ବରାତି ଦିନ ବି ଲାଗ୍ସି ଆଉ ଲମେନ୍ ଦିନ ବି ଲାଗ୍ସି। ତାପରେ ଆଉ ଗୋଟେ ପରଭା ହେସି ଯେନ୍ଟାକି ବରାତିରେ ଶିବ ବାବା ବସ ଆଉ ଲମେନ୍ ଦିନ ବଡ଼ ପରଭାଟା ହେସି।
ଅନ୍ୟ ବର୍ଷ ଭଳି ଚଳିତ ବର୍ଷ ଶୀତଳଷଷ୍ଠୀ ଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ଲାଗି ସବୁ ପଡ଼ା ପକ୍ଷରୁ ଅହରହ ପ୍ରୟାସ ଜାରି ରହିଛି। ଆଗକୁ ଶିବ ପାର୍ବତୀଙ୍କର ବିବାହ ଓ ଯୁଗଳ ଦର୍ଶନ ଶୋଭାଯାତ୍ରା କିପରି ସୁରୁଖୁରୁରେ ହୋଇପାରିବ, ସେ ନେଇ ମଧ୍ୟ ପ୍ରସ୍ତୁତି ଚାଲିଛି।